ତାରା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ଆଜି ତମେ ମୋ ପାଇଁ, ମୋ ପରିବାର ପାଇଁ ଯାହା ବି ସବୁ କଲ, ସେ ଋଣ ମୁଁ କେବେ ବି ଶୁଝିପାରିବିନି।
ଆଚ୍ଛା, ତା ମାନେ ତମେ ଭାବୁଛ ମୁଁ ଏସବୁ ତମ ପରିବାର ଲୋକଙ୍କ ପାଇଁ କରୁଛି? ତମେ ମୋତେ କେବେ ଭଲ ପାଇଥିଲ ଯେ ଆଜି ପାଇବ? ଦେଖ, ତମ ପରିବାର ଲୋକ ମୋ ସହିତ ଏମିତି କଲେ ତା ମାନେ ନୁହଁ ମୁଁ ବି ସେମାନଙ୍କ ସହିତ ଏମିତି କରିବି। ଥାଉ, ମୋତେ ସାହାଯ୍ୟ କରିବା ଦରକାର ନାହିଁ, ମୁଁ ନିଜେ କାମ କରିପାରିବି। ଏତେ ରାତିରେ କିଏ କବାଟ ବାଡ଼ଉଛି?
ତମେ ଗୋଟେ କାମ କର, ତମେ ବେଡ଼ସିଟ୍ ଉଠାଅ, ମୁଁ ଦେଖୁଛି।
ଓଫୋ, ଏତେ କ'ଣ ହଡ଼ବଡ଼ ଯେ?
ଖୁଡ଼ି, ଏତେ ରାତିରେ କ'ଣ କିଛି ଅସୁବିଧା ଅଛି?
ଅସୁବିଧା କ'ଣ? ଆମେ ତମକୁ ଡାକିବାକୁ ଆସିଛୁ, ତଳକୁ ଆସ।
ତଳକୁ ଏତେ ରାତିରେ?
ଦେଖ, ନେକ୍ସଟ କମ୍ପିଟିସନରେ ଆମକୁ ଜିତିବାର ଅଛି, ସେଥିପାଇଁ ଆମକୁ ରିହର୍ସାଲ ଦରକାର। ନହେଲେ ସେତେବେଳେ ଯଦି କିଛି ଅସୁବିଧା ହେବ। ତମେ ତାରିଣୀକୁ ନେଇକି ତଳକୁ ଆସ।
ତାରିଣୀକି ଟିକେ ରେଷ୍ଟ ଦରକାର, ଆଉ ଆପଣମାନେ ବି ଟିକେ ରେଷ୍ଟ ନିଅନ୍ତୁ ନା।
ଭାଇ, ରେଷ୍ଟ ନେବା ପାଇଁ ତ କେତେ ସମୟ ଅଛି, କାଲି କ'ଣ ଏ ସୁଯୋଗ ମିଳିବ?
ମୋତେ ଥକା ଲାଗୁଛି, ମୁଁ ଯାଇପାରିବିନି।
ତମେ ଏମିତି କହିଲେ ଅପା କେମିତି ହବ? ଏଇଟା ଆମ ଘରର ସମ୍ମାନର କଥା, ତମକୁ ଆମ ସହିତ ଆସିବାକୁ ପଡ଼ିବ। ଆମେ ତମର କିଛି ବି କଥା ଶୁଣିବୁନି। ଅପା ଚାଲ, ଆସ।
ଚାଲ।
ଆରେ
ଆରେ କ'ଣ
କ'ଣ ହେଉଛି ଏସବୁ? ଏତେ ରାତିରେ ଆପଣମାନେ ଏଠି ନ ଶୋଇକି କ'ଣ ଚାଲିଛି?
କ'ଣ ଭାଇ, ଆପଣ ଚାହୁଁନାହାନ୍ତି ଆମ ପରିବାର ଜିତୁ ବୋଲି? ଆରେ ସେଇଥିପାଇଁ ତ ଆମେ ଏଠି ରିହର୍ସାଲ କରୁଛୁ। ଆପଣଙ୍କୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ କେମିତି ହେବ କହିଲେ?
ହଁ ହେଲା ଯେ, ତମେ ପ୍ରାକ୍ଟିସ୍ କର, ମନା ନାହିଁ, କିନ୍ତୁ ସେଠି କ'ଣ କ'ଣ ଗେମ୍ ଖେଳାଯିବ ତମେ କେମିତି ଜାଣିବ ଯେ ସେଗୁଡ଼ା ପ୍ରାକ୍ଟିସ୍ କରିବ?
ହେଲା, ତମେ ଦି ଜଣ ଆଗ ବସ, ତାପରେ ଦେଖିବା ଆମେ କ'ଣ କରିବା।
ଆଇଡ଼ିଆ, ଆମେ ଯଦି ୟୁଟ୍ୟୁବର ଗତ ବର୍ଷର ଏପିସୋଡ଼ ସବୁ ଦେଖିବା ତାହେଲେ ଆମେ ଜାଣିପାରିବା ଯୋଡ଼ି ରାଉଣ୍ଡରେ କ'ଣ କ'ଣ ଖେଳ ଖେଳନ୍ତି।
ବା ଭାଉଜ, ତମେ ତ ବହୁତ ସ୍ମାର୍ଟ। ହଁ।
ତାହେଲେ ସେମାନେ ଏଇ ରାଉଣ୍ଡରେ ଡମ୍ସରାଜ ଗେମ୍ ଖେଳିବେ ନାଇଁ?
ହଁ।
ଅବଶ୍ୟ ହଜବେଣ୍ଡ ୱାଇଫ୍ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା ଜାଣିବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ଗେମ୍। ଏଇ ଗେମ୍ରେ ଆମେ ପାର୍ଟିସିପେଟ୍ କରିବା ନିହାତି ଦରକାର। ଭାଇ, ତାହେଲେ ଆମେ ତୋଠୁ ଷ୍ଟାର୍ଟ କରିବା। ଚାଲ, ଆରେ ଚାଲ, ଚାଲେ, ଚାଲ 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 ଚାଲ, ଆରେ ଚାଲେ, ସାମ୍ନାକୁ ଚାଲ। ହଁ, ଏଠି ଆଅ, ଏଠି ଆଅ। I love you.
ଆରେ ଏମିତି କେମିତି?
କର।
ଆରେ
କର ଗେମ୍ ଏଟା କର।
ଓକେ।
All the best.
ମାନେ ତିନିଟା ୱାର୍ଡ। ଓକେ, ଫାଇନାଲି ବୁଝିପାରିଲି। ତାପରେ ୱାନ୍, ଜଣେ, I, okay, ତାପରେ ଦୁଇ। ଏଠି କ'ଣ ଦୁଇ ଦୁଇ କହୁଛ? ଲାଗୁଛି ଯେ ଯାଉନ ରୁମ୍କୁ। ଏକ, ଦୁଇ। ବହୁତ କନଫ୍ୟୁଜିଂ ୟାର, ହଉନି ମୋ ଦ୍ୱାରା, ମୁଁ ଏସବୁ କରିପାରୁନି, ବୁଝିପାରୁନି ମୁଁ। ହାର୍ଟ, ଲଭ୍, ତିନି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଭାଉଜ, ଟ୍ରାଏ ତ କର।
ଓକେ, ହଉ, ଆଉଥରେ, ଆଉଥରେ। ତିନିଟା। ଓକେ, ମୁଁ I. ଦେଖ, ଏସବୁ ମୁଁ କିଛି ବୁଝିପାରୁନି। ସିଧା ସିଧା କୁହ କ'ଣ କହିବାକୁ ଚାହୁଁଛ। ମୋ ଦ୍ୱାରା ହଉନି ନା ଏସବୁ।
କ'ଣ ଯେ ଭାଉଜ, ଭାଇ ତମକୁ ଇଶାରାରେ କ'ଣ କହିବାକୁ ଚାହୁଁଛନ୍ତି ତମେ ସେଇଟା ଜାଣିପାରୁନ? I love you. ଭାଉଜ, ମତେ ଏମିତି ରାଗିକି କ'ଣ ଅନଉଛ କହିଲ? ମୁଁ ଏ କଥା କହୁନି, ଭାଇ ତମକୁ କହିବାକୁ ଚାହୁଁଛନ୍ତି।
ହଉ, ଠିକ୍ ଅଛି, ମୁଁ ଏବେ ଆଉ ଗୋଟେ ୱାର୍ଡ କହିବି।
ଆରେ ଏମିତି କିଛି ନାହିଁ ୱାର୍ଡ।
ଅଛି।
ଏମିତି କିଛି ଫିଲ୍ମ ନା ବି ନାହିଁ।
ଅଛି, ତମେ କର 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 କର।
ଚାରିଟା ୱାର୍ଡ। ଓକେ, ସେଇ I ନା ଏକ I ଆଉ ଜଣେ। ଫର୍ଷ୍ଟ ୱାର୍ଡ। ଓକେ, ରାଇଟ୍, ବୁଝିଲି। ପୁଣି କାହାକୁ ଲଭ୍ କରିବ ନା କ'ଣ? ଦିଲ, ଲଭ୍।
ଆରେ ଭାଇ, ଏମିତି ପଡ଼ିଗଲେ ଯେ?
ଦେଖ, ଭାଇଙ୍କୁ କେହି ହଇରାଣ କରନି। ମୋ କଥା ଶୁଣ, ସିଏ ଆମ ଭିତରେ ବଣ୍ଡିଂ ଜାଣିବା ପାଇଁ ଆମକୁ ଦୁନିଆ କୋଶ୍ଚିନ୍ କରିବେ, ଆଉ ସେଇ କୋଶ୍ଚିନ୍ରୁ ଜଣାପଡ଼ିବ ଜଣେ ଆଉ ଜଣକୁ କେତେ ଜାଣିଛି। ତ ସେଇ ଗେମ୍ ଷ୍ଟାର୍ଟ କରିବା।
ଓହୋ, ସେତିକି ଥାଉ, ବହୁତ ହେଇଗଲା। ମୁଁ ଏ ଗେମ୍ ଆଉ ଖେଳିପାରିବିନି। ଏସବୁ ପାଲା ବନ୍ଦ କର। ମତେ ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଚାଲିଲି।
ୟା ବ୍ୟବହାରକୁ ଦେଖ, ୟାକୁ ସାଙ୍ଗରେ ନେଇ ଆମେ କୁଆଡ଼େ ଟିଭି ଶୋକୁ ଜିତିବା।
ତାରା କୁଆଡ଼େ ଗଲା? ତାରା, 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 ତାରା ଆଉ ରାଗରେ ଘର ଛାଡ଼ି ଚାଲି ଯାଇନି ତ? ତାରା, ମୁଁ ଯଦି ତାରା ନା ଜୋରରେ ପାଟି କରି ଡାକେ ଆଉ ଘର ଲୋକଙ୍କ କାନରେ ପଡ଼ିଯାଏ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ନା ନା, ତାରା, ତମେ କାଲି ରାତିରେ ଭଲରେ ଶୋଇଛ ତ?
ମୁଁ ଶୋଇଛି କି ନ ଶୋଇଛି ସେ କଥା ତମର ଜାଣିବା ଦରକାର ନାହିଁ।
ହ୍ୟାଲୋ, ମୁଁ ଆସିଗଲି। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛି ତ?
ହଁ, ତମେ ଏକଦମ ଠିକ୍ ଟାଇମ୍ରେ ଆସିଛ।
ଭାଉଜ, ଆମେ ସମସ୍ତେ ଆସିଲେ, ହେଲେ ମା କୁଆଡ଼େ ଗଲେ?
ତାଙ୍କୁ ଟିକେ ଅସୁସ୍ଥ ଲାଗୁଛି ବୋଧେ, ସେ ନ ଯାଇପାରନ୍ତି।
ହଁ, ଜେଜେମାଙ୍କର କ'ଣ ହେଇଛି?
ଆରେ କିଛି ହେଇନି ମ, ଖାଲି ଟିକେ ଦୁର୍ବଳ ଲାଗୁଛି। କାଲି ସେ ଟିଭି ପ୍ରୋଗ୍ରାମରେ ବସି ବସିକି ମୋ ଅଣ୍ଟା ପିଠି ବିନ୍ଧୁଛି। ଆଉ ମୁଁ ବୁଢ଼ୀଟା ସେଠିକି ଯାଇ କ'ଣ କରିବି? ତମେମାନେ ସବୁ ଯାଅ, ମୋର ବିଶ୍ୱାସ ତମେମାନେ ନିଶ୍ଚୟ ଜିତିକି ଆସିବ।
ଜେଜେମା, ଆପଣ ନଗଲେ?
ନା କ୍ରିସ୍, ମା ଠିକ୍ କହୁଛନ୍ତି। ସେ ଖରା ଗରମରେ ସେଠି ଯାଇକି ବୟସ୍କ ଲୋକ କାହିଁ ହଇରାଣ ହେବେ? ଏଠି ବରଂ ଘରେ ସେ ବିଶ୍ରାମ ନିଅନ୍ତୁ।
ଏତେ ବେଳ ହେଲାଣି, ସେ ଆଙ୍କର ଆଉ ତାଙ୍କ ଟିମ୍ ଆସିଲେନି। 9ଟା ବେଳେ ଆସିବେ କହିଥିଲେ, 9ଟା ତ ବାଜିଲାଣି, କୁଆଡ଼େ ଗଲେ ଏପର୍ଯ୍ୟନ୍ତ?
ଆରେ ଖୁଡ଼ି, ଏମିତି ବ୍ୟସ୍ତ କ'ଣ ପାଇଁ ହେଉଛ? ସେମାନେ ଆସୁଥିବେ, ଆମକୁ ଟିକେ ୱେଟ୍ କରିବା ଦରକାର।
ମା, ଆପଣଙ୍କୁ ଦୁର୍ବଳ ଲାଗୁଛି, ଆପଣ କାହିଁ ଆଉ ଏଠି ଠିଆ ହେଇଛନ୍ତି? ଆପଣ ଯାଆନ୍ତୁ, ନିଜ ରୁମ୍ରେ ଯାଇ ବିଶ୍ରାମ ନେବେ। ସେମାନେ ଆସିଲେ ଆମେ ପଳେଇ ଯିବୁ।
ହଉ ପିଲାମାନେ, ମୁଁ ଯାଉଛି, ମୁଁ ବିଶ୍ରାମ ନେବି। ମୁଁ ଆଶୀର୍ବାଦ କରୁଛି ତମେମାନେ ନିଶ୍ଚୟ ଜିତିକି ଆସିବ, ହେଲା?
ମୋତେ ଲାଗୁନି ସେ ଆଙ୍କର ଠିକ୍ ଟାଇମ୍ରେ ଆସିକି ପହଞ୍ଚିବେ ବୋଲି। କାଲି ଭଳି ଯଦି ଆଜି ବି ଆମର ମାଇନସ୍ ମାର୍କିଂ ହେଇଯାଏ, ତାହେଲେ ତ ଆମେ କେବେ ବି ଜିତିପାରିବାନି। ମୋତେ ଲାଗୁଛି ସେମାନେ ଚାହୁଁନାହାନ୍ତି ଆମେ ଜିତୁ ବୋଲି, ସେଥିପାଇଁ ସେମାନେ ଜାଣିଶୁଣି ଆମକୁ ହଇରାଣ କରୁଛନ୍ତି।
ନା ମ, ଆରେ ଶୁଣ, ପ୍ରକୃତ ଘଟଣାଟା ନ ଜାଣି ଆମେ ସେମିତି ଭାବିବା ଉଚିତ ନୁହେଁ। ତାଙ୍କୁ ଥରେ ଫୋନ୍ କରି ପଚାରିଦେଲେ ଭଲ ହୁଅନ୍ତା।
ହଁ, ମୁଁ ଫୋନ୍ କରୁଛି, ରୁହନ୍ତୁ।
The number you have dialed is presently not reachable.
Not reachable.
କାଲି ଭଳିଆ ଯଦି ହୁଏ ତାହେଲେ ଆଉ ଯାଇକି ଲାଭ କ'ଣ? ଆମ ଜିତିବାର କୌଣସି ଚାନ୍ସ ଦେଖାଯାଉନି।
ଆରେ ତମମାନେ ଏତେ ବ୍ୟସ୍ତ କାହିଁ ହେଉଛ? ମୋତେ ଲାଗୁଛି ସେମାନେ ଅନ୍ ଟାଇମ୍ ପହଞ୍ଚିଯିବେ।
ହେଲେ ଆଉ ଟାଇମ୍ କାହିଁ? ସବୁ ପରିଶ୍ରମ ବେକାର।
ଏ ଭଗବାନ, ମୁଁ କେତେ କ'ଣ ଭାବିଥିଲି, ସବୁ ସରିଗଲା। କାଲି ତ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହିଦେଇଛି, ସେମାନେ ଯଦି ମୋତେ ଆଜି କଲ୍ କରିବେ ମୁଁ କ'ଣ କହିବି?
ଆରେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛ କ'ଣ ପାଇଁ? ଟିକେ ଧୈର୍ଯ୍ୟ ଧର, ଅପେକ୍ଷା କର। ଏତେ ବ୍ୟସ୍ତ ହେଲେ କ'ଣ ହବ? ହଁ,
କିଛି ଆଉ ଅପେକ୍ଷା କରିବା ଦରକାର ନାହିଁ। ଏଇଠି ଅପେକ୍ଷା କରି ସମୟ ନଷ୍ଟ ନ କରି ଯିଏ ଯାହାର କାମ କରିବ ଯାଅ। ମୋତେ ଆରମ୍ଭରୁ ହିଁ ଲାଗୁଥିଲା ଏସବୁ ଯାହା ହେଉଛି କିଛି ଭଲ ହେଉନି।
ହ୍ୟାଲୋ ଏଭ୍ରିବଡି, ମୁଁ ପୁଷ୍ପକ କୈଶକ। ମୁଁ ହେଉଛି ଖାଣ୍ଟି ଓଡ଼ିଆ ବୋହୂର ଆଙ୍କର। ଆପଣ ଏକ୍ସପେକ୍ଟ କରୁଥିଲେ ଅଙ୍କିତାଙ୍କୁ। ଅଙ୍କିତା ଜଣେ କନ୍ୟା, ସ୍ନେହ ପ୍ରେମର ବନ୍ୟା, ମୋର ବି ରାଶି କନ୍ୟା। ସୋ ଜଣେ କନ୍ୟା ଆରମ୍ଭ କଲେ ଆଉ ସୋ ସାରିବି କନ୍ୟା ରାଶିର ପୁଅ। କ'ଣ କହୁଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କ୍ଷମା ମାଗୁଛି ଯେ ମୋର ଟିକେ ଲେଟ୍ ହେଇଗଲା। ଆପଣ ତ ଜାଣନ୍ତି ସହରର ଟ୍ରାଫିକ୍ କେମିତି। ତେବେ ଚିନ୍ତା କରନ୍ତୁନି, ମୁଁ ଚ୍ୟାନେଲକୁ ଖବର କରିଦେଇଛି ଯେ ଏଇଟା ମୋର ଭୁଲ, ତେଣୁ ଆପଣଙ୍କର ମାଇନସ୍ ମାର୍କିଂ ହେବ ନାହିଁ। Okay, let's move. Hello, hi, ନମସ୍କାର। ମୁଁ ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପସନ୍ଦର ନମ୍ବର 1 ରଜ କାର୍ଯ୍ୟକ୍ରମ ଖାଣ୍ଟି ଓଡ଼ିଆ ବୋହୂ। ତେବେ ସମସ୍ତ ପ୍ରତିଯୋଗୀ ଆସି ପହଞ୍ଚି ସାରିଲେଣି ଆଉ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କିଏ ଜିତିବ, କିଏ ଜିତିବ। ହଁ, କିଏ ଜିତିବ ଅବଶ୍ୟ ଘୋଷଣା କରିବେ ଜଜ୍ ମହୋଦୟ। ଠିକ୍? ତେବେ ଜଜ୍ କରିବେ କିଏ? ସସ୍ପେନ୍ସ। ଜଜ୍ କରିବେ ଯିଏ ଖୁସି ହେଲେ କହନ୍ତି କମ୍ ଆଉ ରାଗିଗଲେ କହନ୍ତି ଗୋ। ବିଶିଷ୍ଟ ଗୀତିକାର ଶିଶାନନ୍ଦ ଦାସ କାନୁନଗୋ ଆମ ସହିତ ଅଛନ୍ତି, ଯାହାଙ୍କର ସମାଜ ସେବାର ନିଷ୍ଠା ମ୍ୟାଡାମ ଶର୍ମିଷ୍ଠା। ତିନୋଟି ପରିବାର, ଚୌଧୁରୀ ପରିବାର, ମିଶ୍ର ପରିବାର ଏବଂ ମହାପାତ୍ର ପରିବାର। ହେଲେ କିନ୍ତୁ ପରନ୍ତୁ ମିଶ୍ର ପରିବାର ଏବଂ ମହାପାତ୍ର ପରିବାର ଭିତରେ ଚାଲିଛି ତାକାତାକିର ଟକ୍କର। ସେମାନେ ଭାବୁଛନ୍ତି ଆଜିର ସମୟଟା କେମିତି ବିତିବ, କାରଣ ଆଜିର ଗେମ୍ ନିର୍ଦ୍ଧାରଣ କରିବ କିଏ ଜିତିବ। ଯେମିତି ଆଗରୁ କହିଥିଲୁ ଯେ ଆଜି ଗେମ୍ ହବ କପଲ ଗେମ୍, ମାନେ ଯୋଡ଼ି ଯୋଡ଼ି। ତେବେ ଆଜି ହୃଦୟ ବଗିଚାରେ ପ୍ରେମର ଫୁଲ ଝଡ଼ିବ।
ଟିକେ ଧ୍ୟାନ ଦେବେ। ଆଜି ହୃଦୟ ବଗିଚାରେ ପ୍ରେମର ଫୁଲ ଝଡ଼ିବ, ସ୍ୱାମୀ ସ୍ତ୍ରୀ ଭିତରେ କେତେ ଭଲ ପାଇବା ଆଜି ହିଁ ଜଣା ପଡ଼ିବ।